ଓମ୍ ଶାନ୍ତି। 17 ଡିସେମ୍ବର 2022। ଆଜିର ମହାବାକ୍ୟ, मीठे ବାବା ବୋଲେ, मीठे ବଚ୍ଚେ, ଏଠି ସେଠି ବସି ଫାଲତୁ କଥାରେ ନିଜର ସମୟ ନଷ୍ଟ କର ନାହିଁ। ବାବାଙ୍କର ସ୍ମୃତିରେ ରୁହ, ତେବେ ତୁମର ସମୟ ସଫଳ ହୋଇଯିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏଠି ସେଠି ବସି ଫାଲତୁ କଥାରେ ନିଜର ସମୟ ନଷ୍ଟ କର ନାହିଁ। ବାବାଙ୍କର ସ୍ମୃତିରେ ରୁହ, ତେବେ ତୁମର ସମୟ ସଫଳ ହୋଇଯିବ। ଆଜିର ପ୍ରଶ୍ନ, କେଉଁ ପିଲାମାନେ ବାବାଙ୍କର ନାମକୁ ବିଖ୍ୟାତ କରିପାରିବେ? କେଉଁ ପିଲାମାନେ ବାବାଙ୍କର ନାମକୁ ବିଖ୍ୟାତ କରିପାରିବେ? ଉତ୍ତର, ଯେଉଁମାନେ ବାବାଙ୍କ ଭଳି ସେବା କରୁଛନ୍ତି। ଯଦି ପ୍ରତ୍ୟେକ କର୍ମ ବାବାଙ୍କ ସମାନ ହେଉଥିବ, ତେବେ ବହୁତ ବଡ଼ ଫଳ ବା ପ୍ରାପ୍ତି ମିଳିଯିବ। ବାବା ଆମ ପିଲାମାନଙ୍କୁ ନିଜ ସମାନ କରିବା ପାଇଁ ହିଁ ପୁରୁଷାର୍ଥ କରାଉଛନ୍ତି। ଆଜିର ପ୍ରଶ୍ନ, ଅନ୍ତର୍ମୁଖୀ କାହାକୁ କହିବା? ତୁମର ଅନ୍ତର୍ମୁଖତା କିପରି ଭିନ୍ନ ଅଟେ? ଉତ୍ତର, ଦେହି ଅଭିମାନୀ ହୋଇ ରହିବା ହିଁ ଅନ୍ତର୍ମୁଖୀ ହେବା। ଭିତରେ ଯେଉଁ ଆତ୍ମା ରହିଛି, ତାକୁ ସବୁକିଛି ବାବାଙ୍କଠାରୁ ହିଁ ଶୁଣିବାର ଅଛି। ଏକମାତ୍ର ବାବାଙ୍କ ସହିତ ହିଁ ବୁଦ୍ଧିଯୋଗ ରଖି ଗୁଣବାନ ହେବାର ଅଛି। ଏହା ହିଁ ହେଉଛି ନିରାଲି ଅର୍ଥାତ୍ ଭିନ୍ନ ପ୍ରକାରର ଅନ୍ତର୍ମୁଖତା। ଗୀତ, ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ମିଠା ମିଠା ସିକିଲଧେ ପିଲାମାନେ ଏହି ଗୀତ ଶୁଣିଲ, ବାବାଙ୍କର ମହିମା ଶୁଣିଲ। ପୁଣି ବାବାଙ୍କର ମହିମାର ଫଳ ପିଲାମାନଙ୍କୁ ମିଳୁଛି, ଆଉ ପିଲାମାନେ ବାବାଙ୍କର ପ୍ରତ୍ୟକ୍ଷତା କରୁଛନ୍ତି। କିନ୍ତୁ ସେତେବେଳେ ପ୍ରତ୍ୟକ୍ଷତା କରିବେ ଯେତେବେଳେ ତାଙ୍କ ଭଳି ସେବା କରିବେ। ସେମାନେ ପ୍ରାପ୍ତି ମଧ୍ୟ ବହୁତ ଉଚ୍ଚା ପାଇବେ। ଏବେ ତୁମେମାନେ ବାସ୍ତବରେ ବାବାଙ୍କର ସମ୍ମୁଖରେ ଅଛ। ଭକ୍ତମାନେ ତ କେବଳ ଗାୟନ କରୁଛନ୍ତି। ତୁମେମାନେ ଜାଣିଛ ଯେ ବାପଦାଦା ସଙ୍ଗମ ଯୁଗରେ ଆମର ସମ୍ମୁଖରେ ବସିଛନ୍ତି। ତେବେ ବାବା ନିଶ୍ଚିତ ଦାଦାଙ୍କର ଶରୀର ମାଧ୍ୟମରେ ହିଁ ସବୁ କଥା କହିବେ। ପିଲାମାନଙ୍କର ଏହି ପକ୍କା ନିଶ୍ଚୟ ରହିଛି ଯେ ଆମେ ପୁରୁଷାର୍ଥ କରି ନିଶ୍ଚିତ ବାପ ସମାନ ହେବୁ। ବାବା ପତିତ ପାବନ ଜ୍ଞାନର ସାଗର ଅଟନ୍ତି। ତାଙ୍କଠାରୁ ତୁମେ ପତିତ ପାବନୀ ଜ୍ଞାନ ଗଙ୍ଗାମାନେ ବାହାରିଛ। ତୁମକୁ ଗଙ୍ଗା ବୋଲି କାହିଁକି କୁହାଯାଉଛି? କାହିଁକି ନା ତୁମେ ସମସ୍ତେ ସଜନୀ ଅଟ। ତେଣୁ ସମସ୍ତଙ୍କୁ ଜ୍ଞାନ ଗଙ୍ଗା ବୋଲି ହିଁ କହିବା। ପିଲାମାନଙ୍କର ନିଶା ବଢ଼ୁଛି ଯେ ଆମେ ଶ୍ରୀମତ ଆଧାରରେ ସାରା ବିଶ୍ୱର ମନୁଷ୍ୟ ମାତ୍ରଙ୍କୁ ସୁଖ ଦେଇପାରିବୁ, ଯାହାକି ଆଉ କେହି ଦେଇପାରିବେ ନାହିଁ। ବର୍ତ୍ତମାନ ବାବା ଆସିଛନ୍ତି ସମସ୍ତଙ୍କୁ ସଦ୍ଗତି ଦେବା ପାଇଁ ଏବଂ ପିଲାମାନଙ୍କ ଦ୍ୱାରା ହିଁ ଦେଉଛନ୍ତି, କାହିଁକି ନା ବାବା କରନ କରାବନ ହାର ଅଟନ୍ତି ନା। ତେଣୁ ଏଭଳି ବାବାଙ୍କର ଶ୍ରୀମତରେ ନିଶ୍ଚିତ ଚାଲିବାକୁ ପଡ଼ିବ। ବାବା କହୁଛନ୍ତି, ଯିଏ କରିବ ଏବଂ ଯେତେ ସେବା କରିବ, ସିଏ 21 ଜନ୍ମ ପାଇଁ ଉଚ୍ଚ ପ୍ରାରବ୍ଧ ପାଇବ। କିନ୍ତୁ ଭାଗ୍ୟରେ ନଥିବାରୁ କିଛି କରୁନାହାନ୍ତି। କିନ୍ତୁ ଏହା ବହୁତ ସହଜ ଅଟେ। ଦିନକୁ ଦିନ ବାବା ବହୁତ ସୁନ୍ଦର ସୁନ୍ଦର ପଏଣ୍ଟସ୍ ଦେଇ ଚାଲିଛନ୍ତି ଏବଂ ବାବା କହୁଛନ୍ତି, ଯେତେ ନିଜର ଝୁଲା ଭରିବାର ଅଛି ଭରିନିଅ। ଏ କଥା ନିଜେ ମଧ୍ୟ ଜାଣିପାରିବ ଯେ ଆମେ ନିଜର ଝୁଲା ଭଲ ଭାବରେ ଭରୁଛୁ ନା କେଉଁଠାରେ ସମୟ ନଷ୍ଟ କରୁଛୁ? ଭକ୍ତିରେ ତ ବହୁତ ସମୟ ନଷ୍ଟ କଲ, ଶକ୍ତି ନଷ୍ଟ କଲ, ପଇସା ବି ବର୍ବାଦ କଲ ଅଥବା ପରିଶ୍ରମକୁ ମଧ୍ୟ ବର୍ବାଦ କରିଦେଲ। ଦେଖ କେତେ ପରିଶ୍ରମ କରୁଛନ୍ତି, ଜପ, ତପ, ଦାନ, ତୀର୍ଥ ଆଦି କେତେ କରୁଛନ୍ତି। ତେବେ ଯାହା କିଛି ହୋଇଛି ସବୁ ଡ୍ରାମା ଅନୁସାରେ ହିଁ ହୋଇଛି। ବର୍ତ୍ତମାନ ପୁରୁଷାର୍ଥର ହିଁ କଥା ରହିଛି। ଯାହା ବିତିଗଲା ତାକୁ ତ କିଛି କରିହେବ ନାହିଁ। ତାହାର ପୁଣି ନିଜର ସମୟ ଅନୁସାରେ ପୁନରାବୃତ୍ତି ହେବ। ଏବେ ବାବା କହୁଛନ୍ତି, ଶ୍ରୀମତରେ ଚାଲ, ନିଜର ସମୟ ଏଠି ସେଠି ବର୍ବାଦ କର ନାହିଁ। ବାବାଙ୍କର ସ୍ମୃତିରେ ସମୟକୁ ସଫଳ କର। ବହୁତ ସନ୍ତାନ ଅଛନ୍ତି ଯେଉଁମାନେ କି ବାବାଙ୍କର କଥାକୁ ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିଦେଉଛନ୍ତି। ଯେଉଁମାନେ ଭଲ ଭାବରେ ଧାରଣ କରିବେ, ସିଏ ପୁଣି ଅନ୍ୟମାନଙ୍କର ବି ନିଶ୍ଚିତ ସେବା କରିବେ। ସେମାନେ ନିଜର ସମୟ କେଉଁଠାରେ ବି ବର୍ବାଦ କରିବେ ନାହିଁ। ବହୁତ ସନ୍ତାନ ସାରା ଦିନ ବାହ୍ୟମୁଖୀ ହୋଇ ରହୁଛନ୍ତି। ତେଣୁ ପିଲାମାନେ ପୁରୁଷାର୍ଥ କରି ଅନ୍ତର୍ମୁଖୀ ହେବା ଉଚିତ। ଭିତରେ ଆତ୍ମା ରହିଛି ନା? ଏହି ନିଶ୍ଚୟ କରିବାକୁ ହେବ ଯେ ଆମ ଆତ୍ମାମାନଙ୍କୁ ବାବା ବୁଝାଉଛନ୍ତି କି ପିଲାମାନେ, ତୁମକୁ ଆତ୍ମ ଅଭିମାନୀ ହୋଇ ରହିବାକୁ ହେବ। ଏହାକୁ ହିଁ ସଚ୍ଚା ସଚ୍ଚା ଅନ୍ତର୍ମୁଖୀ କୁହାଯାଉଛି। ଆମମାନଙ୍କର ଅନ୍ତର୍ମୁଖୀ ହେବାର କଥା ହିଁ ନିଆରା ଅଟେ। ଭିତରେ ଯେଉଁ ଆତ୍ମା ରହିଛି, ତାକୁ ସବୁକିଛି ବାବାଙ୍କଠାରୁ ହିଁ ଶୁଣିବାକୁ ହେବ। ବାବା ସ୍ନେହର ସହିତ ପିଲାମାନଙ୍କୁ ବାରମ୍ବାର ବୁଝାଉଛନ୍ତି। ମାତା ପିତା ଏବଂ ଯେଉଁ ଅନନ୍ୟ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଭଲ ଭାବରେ ସେବା କରୁଛନ୍ତି, ତାଙ୍କଠାରୁ ତୁମକୁ ଶିଖିବାକୁ ହେବ। ଯଦିଓ ଅଳ୍ପ ବହୁତ ଅବଗୁଣ ତ ସମସ୍ତଙ୍କର ରହିଛି। ଗାୟନ ମଧ୍ୟ କରୁଛନ୍ତି ଯେ ମୁଁ ନିର୍ଗୁଣ, ମୋ ପାଖରେ କିଛି ଗୁଣ ନାହିଁ। ତେଣୁ ବର୍ତ୍ତମାନ ତୁମକୁ ଗୁଣବାନ ହେବାକୁ ପଡ଼ିବ। ତାହା ତୁମେ ସେତେବେଳେ ହୋଇପାରିବ ଯେତେବେଳେ ତୁମର ବାବାଙ୍କ ସହିତ ବୁଦ୍ଧିଯୋଗ ରହିବ। ମାୟା ତ ବହୁତ ଭଟକାଇବ, ଅର୍ଥାତ୍ ବୁଦ୍ଧିକୁ ଇଆଡ଼େ ସିଆଡ଼େ ଘୁରାଇବ। ଯେଉଁମାନଙ୍କର ଦେହ ଅଭିମାନ ରହୁଛି, ସେମାନେ ତଳକୁ ଖସି ଯାଉଛନ୍ତି। ଯେଉଁମାନେ ଦେହୀ ଅଭିମାନୀ ହୋଇ ରହୁଛନ୍ତି, ସେମାନେ ତଳକୁ ଖସୁନାହାନ୍ତି। ସେମାନେ ବାବାଙ୍କ ନିକଟରେ ପ୍ରତିଜ୍ଞା କରୁଛନ୍ତି ଯେ ଆମେ ଏହି କାମ କରିକି ହିଁ ଦେଖାଇବୁ, ସମ୍ପୂର୍ଣ୍ଣ ପବିତ୍ର ହୋଇ ଦେଖାଇବୁ। ଅନ୍ତରରେ ଏହି ନିଶ୍ଚୟ ପକ୍କା କରିବାକୁ ହେବ ଯେ ଆମେ ବାବାଙ୍କଠାରୁ ସମ୍ପୂର୍ଣ୍ଣ ବର୍ସା ନେବୁ, କେଉଁଠି ବି ଫାଲତୁରେ ସମୟ ନଷ୍ଟ କରିବୁ ନାହିଁ। ତେବେ ପିଲାମାନଙ୍କୁ ଶରୀର ନିର୍ବାହ ଅର୍ଥେ କର୍ମ ମଧ୍ୟ କରିବାକୁ ହେବ। ଘରଦ୍ୱାର ଛାଡ଼ିବା ତ ହଠଯୋଗୀ ସନ୍ନ୍ୟାସୀମାନଙ୍କର କାମ ଅଟେ। ତୁମକୁ ତ ନିଜର ରଚନାର ମଧ୍ୟ ପୂରା ଦେଖାଶୁଣା କରିବାକୁ ହେବ ଏବଂ ମନରେ ଏହି ନିଶ୍ଚୟ ରଖିବାକୁ ହେବ ଯେ ଏହି ଆଖି ଦ୍ୱାରା ଆମେ ଯାହା ଦେଖୁଛୁ ସେସବୁ ବିନାଶ ହୋଇଯିବ। ଯଦି ଏଥିରେ ମମତ୍ୱ ରଖିବ, ତେବେ ନିଜର କ୍ଷତି ହିଁ କରିବ। ମମତ୍ୱ ଏକମାତ୍ର ବାବାଙ୍କଠାରେ ହିଁ ରଖିବାକୁ ହେବ। ମୁଖ୍ୟ କଥା ହେଲା ପବିତ୍ରତାର। ଏଥିପାଇଁ ମଧ୍ୟ ବହୁତ ଗଣ୍ଡଗୋଳ ହୋଇଥାଏ। କ୍ରୋଧ ପାଇଁ ଏତେ ଗଣ୍ଡଗୋଳ ହୋଇନଥାଏ। ବାବା କହୁଛନ୍ତି, ଏହି କାମ ବିକାର ତ ଏହି ସମୟରେ ସମସ୍ତଙ୍କ ମଧ୍ୟରେ ପ୍ରବେଶ ହୋଇଛି। ବର୍ତ୍ତମାନ ସମସ୍ତେ ବିକାରରୁ ଜନ୍ମ ନେଉଛନ୍ତି। ତୁମେ ସେମାନଙ୍କୁ ବୁଝାଇ ପାରିବ ଯେ ଆମେ ଭ୍ରଷ୍ଟାଚାରୀକୁ ଶ୍ରେଷ୍ଠାଚାରୀ କରିବାରେ ସହଯୋଗ କରୁଛୁ। ଏବେ ତୁମମାନଙ୍କୁ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ପତିତ ପାବନ ବାବାଙ୍କୁ ମନେ ପକାଇବାକୁ ହେବ। ଡାକୁଛନ୍ତି ମଧ୍ୟ ଯେ ହେ ପତିତ ପାବନ ଆସ, ତେବେ ସିଏ ଆସି କ'ଣ କରିବେ? ନିଶ୍ଚିତ ପବିତ୍ର କରାଇବେ। ଏଠାରେ ସ୍ନାନ ଆଦିର ତ କୌଣସି କଥା ନାହିଁ। ବାବା କହୁଛନ୍ତି, ମୋତେ ମନେ ପକାଅ, ଆଉ କୌଣସି ବି ଉପାୟ ନାହିଁ। ଏହି ଯୋଗ ଅଗ୍ନି ଦ୍ୱାରା ହିଁ ତୁମେ ପତିତରୁ ପାବନ ହେବ। କଳିଯୁଗରୁ ପୁଣି ସତ୍ୟଯୁଗକୁ ଯିବ। ଏହା ଏକମାତ୍ର ଉପାୟ ଅଟେ, ଅନ୍ୟ କୌଣସି ଉପାୟ ହିଁ ନାହିଁ। ସବୁ ରୋଗର ଗୋଟିଏ ହିଁ ଔଷଧ ହେଲା ବାବାଙ୍କର ସ୍ମୃତି। ଏହାଦ୍ୱାରା ହିଁ ସବୁ ଦୁଃଖ ଦୂର ହୋଇଯିବ। ବାବାଙ୍କର ସ୍ମୃତି ଦ୍ୱାରା ବର୍ଷା ମଧ୍ୟ ମନେ ପଡ଼ିବ। ବାବା ଅର୍ଥ ହିଁ ବର୍ଷା। ଲୌକିକ ପିତା କେତେ ବି ଗରିବ ହୋଇଥାନ୍ତୁ, ନିଶ୍ଚିତ ଭାବେ କିଛି ତ ଅଳ୍ପ ପଇସା, ବାସନ ଆଦି କିଛି ତ ବର୍ଷାରେ ଦେବେ ନା। ତେଣୁ ତୁମକୁ ପ୍ରଥମେ ବାବାଙ୍କୁ ପୁଣି ଏହି ବର୍ଷାକୁ ମନେ ପକାଇବାକୁ ହେବ। ତେଣୁ ବାବା କହୁଛନ୍ତି, ମନ୍ମନା ଭବ, ମଧ୍ୟାଜୀ ଭବ। ବାବା ତୁମକୁ ସବୁ ବେଦଶାସ୍ତ୍ରର ସାର କଥା ବୁଝାଉଛନ୍ତି। ଅନ୍ୟ କେହି ଏହି ସାର କଥାକୁ ଜାଣିନାହାନ୍ତି। ବାବା ସିଧାସଳଖ କହୁଛନ୍ତି ଯେ ପିଲାମାନେ, ଏହି ଦେହ ଅଭିମାନକୁ ଛାଡ଼ିଦିଅ। ତୁମେମାନେ ବୁଝିବା ଦରକାର ଯେ ଆମ ଆତ୍ମାମାନଙ୍କ ସହିତ ବାବା କଥା ହେଉଛନ୍ତି। ନିରାକାର ବାବା ନିରାକାର ପିଲାମାନଙ୍କୁ ହିଁ କହିବେ ଯେ ତୁମେ ଆତ୍ମାମାନେ ଏହି କାନ ଦ୍ୱାରା ଶୁଣୁଛ, ତୁମେମାନେ ହିଁ ସବୁକିଛି କରୁଛ। କୌଣସି ବି ଅବସ୍ଥାରେ ପିଲାମାନଙ୍କୁ ଦେହ ଅଭିମାନୀ ହେବା ଉଚିତ ନୁହେଁ। ନିଜକୁ ଆତ୍ମା ମନେ କରି ବାବାଙ୍କୁ ମନେ ପକାଅ, ସେବା ମଧ୍ୟ କର, କାହିଁକି ନା ଦେହ ଦ୍ୱାରା ହିଁ ସବୁ କାମ ହୋଇଥାଏ। ଏହା ତ କରିବାକୁ ହିଁ ପଡ଼ିବ। କେହି କେହି କିଛି ସମୟ ପାଇଁ ଅଚେତ ଅଥବା ଚେତନା ଶୂନ୍ୟ ମଧ୍ୟ ହୋଇଯାଇଥାନ୍ତି, କିନ୍ତୁ ଏହା କୌଣସି ଜ୍ଞାନର କଥା ନୁହେଁ। ଏଠାରେ ତ ବାବାଙ୍କୁ ମନେ ପକାଇବାରେ ହିଁ ମେହନତ କରିବାକୁ ହେବ, ଯେଉଁଥିରେ ମାୟାର ବହୁତ ବିଘ୍ନ ପଡ଼ୁଛି। ତୁମେମାନେ ଜାଣିଛ ଯେ ଆମେ ବାବାଙ୍କର ପୋଷ୍ୟ ସନ୍ତାନ ହୋଇଛୁ, ତେଣୁ ବାବାଙ୍କୁ ନିଶ୍ଚିତ ଭାବରେ ମନେ ପକାଇବାକୁ ପଡ଼ିବ। ଯଦି ଭୋଗ ତିଆରି କରୁଛ, ତେବେ ବି ଶିବବାବାଙ୍କ ସ୍ମୃତିରେ କରିବାକୁ ହେବ। ଆଗରୁ ଯେବେ ଭୋଗ ତିଆରି କରୁଥିଲ, ତେବେ କୃଷ୍ଣଙ୍କୁ, ରାମଙ୍କୁ, ଗୁରୁ ନାନକଙ୍କୁ ସ୍ମୃତିରେ କରୁଥିଲେ, ଗୁରୁବାଣୀ ପଢ଼ୁଥିଲ। ଯେବେ ବାବାଙ୍କ ସ୍ମୃତିରେ ରହି ତିଆରି କରିବ, ତେବେ ତ ଭୋଜନ ଶୁଦ୍ଧ ହେବ। ପୁଣି ଏହାର ଅଭ୍ୟାସ ହୋଇଯାଇଥାଏ। ତେଣୁ ଏଠାରେ ମଧ୍ୟ ବାବାଙ୍କୁ ମନେ ପକାଇବାର ଅଭ୍ୟାସ କରିବା ଦରକାର। ଯେତେ ଦୂର ସମ୍ଭବ ଭୋଗ ଅଥବା ଭୋଜନ ତିଆରି କରିବା ସମୟରେ ବାବାଙ୍କୁ ନିଶ୍ଚିତ ମନେ ପକାଇବାକୁ ହେବ। ଏହା ବହୁତ ଜରୁରୀ ଅଟେ। କିନ୍ତୁ ପିଲାମାନେ ସ୍ମୃତିରେ ରହୁନାହାନ୍ତି। ଭଣ୍ଡାରରେ ଜଣେ ଅନ୍ୟ ଜଣକୁ ମନେ ପକାଇ ଦେବା ଦରକାର ଯେ ବାବାଙ୍କ ସ୍ମୃତିରେ ରହି ଭୋଜନ ତିଆରି କର। ଏପରି କରି କରି ତୁମେ ପକ୍କା ହୋଇଯିବ। ଯାହାଙ୍କର ଅଭ୍ୟାସ ନଥିବ, ସିଏ ତ କେବେ ମନେ ପକାଇବେ ନାହିଁ। ବ୍ରହ୍ମା ଭୋଜନର ବହୁତ ମହିମା ରହିଛି, ତେବେ ଏଥିରେ ନିଶ୍ଚିତ କିଛି ଥିବ ନା?
ଦେବତାମାନେ ମଧ୍ୟ ବ୍ରହ୍ମା ଭୋଜନ ଖାଇବା ପାଇଁ ଇଚ୍ଛା କରିଥାନ୍ତି। ତେବେ ବାବାଙ୍କର ସ୍ମୃତିରେ ରହି ଭୋଜନ ତିଆରି କରିବା ଦ୍ୱାରା ନିଜର ମଧ୍ୟ କଲ୍ୟାଣ ହୋଇଥାଏ ଏବଂ ଏଠାକୁ ଆସିଲା ବାଲାଙ୍କର ମଧ୍ୟ କଲ୍ୟାଣ ହୋଇଥାଏ। ବାବାଙ୍କ ସ୍ମୃତିରେ ରହିବା ଦ୍ୱାରା ବୁଦ୍ଧିରେ ଆସିଥାଏ ଯେ ଆମେ ଶିବ ବାବାଙ୍କ ଠାରୁ ବର୍ସା ନେଉଛୁ। କିନ୍ତୁ ପିଲାମାନେ ସ୍ମୃତିରେ ରହୁନାହାନ୍ତି। ଏହା ହେଉଛି ଅପରିପକ୍ୱ ଅବସ୍ଥା। ଆଗକୁ ଗଲେ ଏହିପରି ସନ୍ତାନ ବାହାରିବେ, ଯେଉଁମାନେ କି ବାବାଙ୍କର ସ୍ମୃତିରେ ଏକଦମ ମସ୍ତ ହୋଇଯିବେ। ସ୍ମୃତିରେ ରହି ଭୋଜନ ଆଦି ତିଆରି କରିବେ। ଯେପରି ମଦର ନିଶା ଚଢ଼ିଥାଏ, ସେହିପରି ତୁମ ପିଲାମାନଙ୍କୁ ଏହି ରୁହାନି ବାବାଙ୍କର ସ୍ମୃତିର ନିଶା ରହିବା ଦରକାର। ଏଥିରେ ବହୁତ ଲାଭ ରହିଛି। ତେବେ ସାଜନ ଅଥବା ବାବାଙ୍କୁ ମନେ ପକାଇବାକୁ ହେବ। ଏହି ବାବା ଅତି ମିଠା ଅଟନ୍ତି। ଏହାଙ୍କ ଭଳି ମିଠା ଆଉ କେହି ହୋଇନଥାନ୍ତି। ବାହାର ବାଲା ତ ଏ କଥାକୁ ଜାଣି ହିଁ ନାହାନ୍ତି। କେବଳ ଦେବୀ ଦେବତା ଧର୍ମବାଲା ହିଁ ଏହି କଥାକୁ ବୁଝିପାରିବେ। ତ୍ୱମେବ ମାତାଶ୍ଚ ପିତା, ତୁମେ ହିଁ ମାତା ପିତା। ଏହା ଏକମାତ୍ର ନିରାକାର ବାବାଙ୍କର ହିଁ ମହିମା ଅଟେ। କୃଷ୍ଣଙ୍କୁ ଏପରି କେହି କହିପାରିବେ ନାହିଁ। ନିଶ୍ଚିତ ବାବା ଏଭଳି ଉଚ୍ଚ କର୍ତ୍ତବ୍ୟ କରିଛନ୍ତି। ସେଥିପାଇଁ ଭକ୍ତି ମାର୍ଗରେ ଆମେ ତାଙ୍କର ଏତେ ମହିମା କରୁଛୁ। ବର୍ତ୍ତମାନ ବାବା କହୁଛନ୍ତି, ମିଠେ ବଚ୍ଚେ, ଆଉ ସବୁଆଡ଼ୁ ବୁଦ୍ଧିଯୋଗ ହଟାଅ। ସାରା ଦୁନିଆରୁ, ନିଜର ଦେହଠାରୁ ମଧ୍ୟ ବୁଦ୍ଧିର ଯୋଗ ହଟାଇ କେବଳ ମୋତେ ମନେ ପକାଅ, ତେବେ ତୁମର ଜୀବନ ନୌକା ପାର ହୋଇଯିବ। ଏହା ବହୁତ ଶସ୍ତା ସୌଦା ଅଟେ, କିନ୍ତୁ ଏହାକୁ ନେଲାବାଲା କ୍ରମାନୁସାରେ ଅଛନ୍ତି। ଏହିପରି ମଧ୍ୟ ଡ୍ରାମା ତିଆରି ହୋଇଛି। ବାବା କେତେ ଭଲ ଭାବରେ ବୁଝାଉଛନ୍ତି, ଶୁଣୁଛନ୍ତି ମଧ୍ୟ। କେହି କେହି ତ ଭଲ ଭାବରେ ଧାରଣ କରୁଛନ୍ତି, ଆଉ କେହି ତ ଗୋଟିଏ କାନରେ ଶୁଣି ଅନ୍ୟପଟେ ବାହାର କରିଦେଉଛନ୍ତି। ଏଠାରେ ସମ୍ମୁଖରେ ଶୁଣିବା ଦ୍ୱାରା ପିଲାମାନେ ସତେଜ ହୋଇଯାଉଛନ୍ତି, ପୁଣି ବାହାରକୁ ଯିବା ପରେ ଭୁଲି ଯାଉଛନ୍ତି, କିଛି ବି ମନେ ରହୁନାହିଁ। ଆଉ କେହି ତ ଭଲ ଭାବରେ ପୁନରାବୃତ୍ତି ମଧ୍ୟ କରିଥାନ୍ତି। ଯାହା ବାବା ବୁଝାଇଛନ୍ତି ତାହା ବାସ୍ତବରେ କରିଥାନ୍ତି। ଯଦି ସକାଳୁ ଉଠି ତୁମେ ବାବାଙ୍କ ସ୍ମୃତିରେ ରହି ଭୋଜନ ପ୍ରସ୍ତୁତ କରିବ, ତେବେ ସେଥିରୁ ଶକ୍ତି ମିଳିବ। ତୁମ ପିଲାମାନଙ୍କର ନିଶା ରହିବା ଦରକାର ଯେ ସାରା ମନୁଷ୍ୟ କୂଳର ଉଦ୍ଧାର କରିବାର ଅଛି। ଏହା ମନୁଷ୍ୟ କୂଳର ହିଁ କଥା ଅଟେ। ଏପରି ନୁହେଁ ଯେ ଜୀବଜନ୍ତୁ ଆଦିଙ୍କର ଉଦ୍ଧାର କରିବେ। ତାଙ୍କର ଡ୍ରାମାରେ ଏହିଭଳି ହିଁ ଅଭିନୟ ରହିଛି। ସତ୍ୟଯୁଗରେ ଯେପରି ମନୁଷ୍ୟ ସେହିପରି ଆସବାବପତ୍ର ହେବ। ସେଠାରେ କୌଣସି ପ୍ରକାରର ଆବର୍ଜନା ରହିବ ନାହିଁ। ତୁମ ପାଇଁ କେତେ ବୈଭବ ରହିବ। ପକ୍ଷୀ, ଜୀବଜନ୍ତୁ ଆଦି ସମସ୍ତେ ରାଜକୀୟ ହୋଇଥିବେ। ଯେପରି ମନୁଷ୍ୟ ସେହିପରି ତାଙ୍କର ସାମଗ୍ରୀ ରହିଥାଏ। ଗରିବଙ୍କର କି ସାମଗ୍ରୀ ରହିଥିବ? ସାହୁକାରମାନଙ୍କର ସାମଗ୍ରୀ କେତେ ରାଜକୀୟ ହୋଇଥିବ। ତୁମେମାନେ ଜାଣିଛ ଯେ ବାବା ଆମକୁ ବହୁତ ଉଚ୍ଚ ରୋଜଗାର କରାଉଛନ୍ତି। ପୁଣି ଯିଏ ଯେତେ କରିପାରିବେ, ପାଠପଢ଼ା ତ ଗୋଟିଏ ଅଟେ, କିନ୍ତୁ ପଦ କ୍ରମାନୁସାରେ ପାଉଛନ୍ତି। ରାଜା, ରାଣୀ, ପ୍ରଜା, ସାହୁକାରଙ୍କର ଚାକର ବାକର, ଗରିବଙ୍କର ଚାକର ବାକର ସମସ୍ତେ କ୍ରମାନୁସାରେ ହେବେ। ବାବା କହୁଛନ୍ତି, ରାଜା, ରାଣୀ, ପ୍ରଜା, ସାହୁକାରଙ୍କର ଚାକର ବାକର, ଗରିବଙ୍କର ଚାକର ବାକର ସମସ୍ତେ କ୍ରମାନୁସାରେ ହେବେ। ତୁମର ବୁଦ୍ଧିରେ ରହିଛି ଯେ ଆମେ ନିଜର ରାଜଧାନୀ ଯୋଗବଳ ଦ୍ୱାରା ସ୍ଥାପନ କରୁଛୁ। ଏଠାରେ ହତିଆର ଆଦିର କୌଣସି କଥା ନାହିଁ। ଏହା ହେଉଛି ବର୍ତ୍ତମାନର କଥା। ଯୋଗବଳ ଦ୍ୱାରା ତୁମେ ରାଜତ୍ୱ ପାଉଛ। ବର୍ତ୍ତମାନ ତୁମେମାନେ ବ୍ରାହ୍ମଣୀ ଅର୍ଥାତ୍ ଶକ୍ତି ଅଟ। ସତ୍ୟଯୁଗରେ ଦେବୀମାନଙ୍କର ହତିଆର ଆଦି ରହିବ ନାହିଁ। ଜ୍ଞାନ ତରବାରୀ, ଜ୍ଞାନ ଖଡ଼ଗ, ଏହା ବର୍ତ୍ତମାନର ଅସ୍ତ୍ରଶସ୍ତ୍ର। ପୁଣି ସେ ସବୁକୁ ସ୍ଥୂଳ ରୂପରେ ନେଇଯାଉଛନ୍ତି। ଏବେ ତୁମମାନଙ୍କର ଚେହେରା ଏବଂ ଚରିତ୍ର ଉଭୟ ବଦଳୁଛି। ତୁମେ କଳାରୁ ଗୋରା ହେଉଛ, ସର୍ବଗୁଣ ସମ୍ପନ୍ନ ଏବଂ ଷୋଳକଳା ସମ୍ପୂର୍ଣ୍ଣ ହେଉଛ। ତେଣୁ ଯିଏ ଯେତେ ପୁରୁଷାର୍ଥ କରିପାରିବ, ଏଥିରେ ମିଛ ତେଣୁ ଯିଏ ଯେତେ ପୁରୁଷାର୍ଥ କରିପାରିବ, ଏଥିରେ ମିଛ ଚାଲିପାରିବ ନାହିଁ। ଯଦି ଭିତରେ କିଛି ବିକାର ଭରି ହୋଇ ରହିଥିବ, ତେବେ ତାହା ବାହାରେ ମଧ୍ୟ ଦେଖାଯିବ। ବାବା କହୁଛନ୍ତି, ପିଲାମାନେ, ତୁମେ ଏଭଳି ମିଠା ହୁଅ, ତେବେ ସମସ୍ତେ ବୁଝିବେ ଯେ ଏହାଙ୍କୁ ଗଢ଼ିଲା ବାଲା କିଏ। ତୁମର ବୁଦ୍ଧିରେ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ଏହି ଚକ୍ରକୁ ଜାଣିବା ଦ୍ୱାରା ହିଁ ତୁମେ ଚକ୍ରବର୍ତ୍ତୀ ରାଜା ହୋଇଯିବ। ତେଣୁ ବୋର୍ଡ ଲଗାଇ ଦିଅ ଯେ ରଚୟିତା ହେଉଛନ୍ତି ବାବା, ସିଏ ହିଁ ସମସ୍ତ ଜ୍ଞାନ ଦେଉଛନ୍ତି। ତୁମେମାନେ ହେଲ ବ୍ରାହ୍ମଣ, ତୁମର ଜନ୍ମ ହିଁ ନିଆରା ଅଟେ। ତୁମେ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣମାନଙ୍କୁ ହିଁ ବାବା ଜ୍ଞାନ ଶୁଣାଉଛନ୍ତି। ତେଣୁ ଶିବ ବାବାଙ୍କ ସହିତ ତୁମର କେତେ ସ୍ନେହ ରହିବା ଉଚିତ। କିନ୍ତୁ ଭଲ ଭଲ ଫାଷ୍ଟ କ୍ଲାସ୍ ପିଲାମାନେ ଯୋଗରେ ଫେଲ୍ ହୋଇଯାଉଛନ୍ତି। ଏହି ଜ୍ଞାନ ତ ବହୁତ ସହଜ ଅଟେ। ମୁରଲୀ ମଧ୍ୟ ଭଲ ଭାବରେ ପଢ଼ୁଛନ୍ତି, କିନ୍ତୁ ଯୋଗରେ ହିଁ ମେହନତ ରହିଛି। ବାବାଙ୍କ ସ୍ମୃତି ଦ୍ୱାରା ବିକର୍ମ ବିନାଶ କରିବା, ଏହା ହିଁ ମେହନତ ଅଟେ। ବାସ୍, ଏଥିରେ ବହୁତ ଫେଲ୍ ହୋଇଯାଉଛନ୍ତି। ଭଗବାନ ଉବାଚ, ମୁଁ ତୁମକୁ ମନୁଷ୍ୟରୁ ଦେବତା, ପତିତରୁ ପାବନ କରିବାକୁ ଆସିଛି। ଏହି ଜ୍ଞାନ ଦ୍ୱାରା ହିଁ ସଦ୍ଗତି ହୋଇଥାଏ। ତେଣୁ ଜ୍ଞାନ ସାଗରଙ୍କୁ ନିଶ୍ଚିତ ଜ୍ଞାନ ଦେବାକୁ ପଡ଼ିବ ନା। ବାକି ପାଣିର ସାଗର ବା ନଦୀ କ'ଣ ପବିତ୍ର କରିପାରିବ କି? ଏବେ ତୁମେମାନେ ଜାଣୁଛ ଯେ ଆମେ ନିଜ ପାଇଁ ରାଜଧାନୀ ସ୍ଥାପନ କରୁଛୁ। ସେଥିପାଇଁ ଆମେମାନେ ଆତ୍ମ ଅଭିମାନୀ ହେଉଛୁ। ଆମେ ବାବାଙ୍କଠାରୁ ଜ୍ଞାନର ବର୍ଷା ନେଇ ବିଶ୍ୱର ମାଲିକ ହୋଇଯିବୁ। ତେବେ ସେମାନଙ୍କର ବୁଦ୍ଧି କେଉଁଠି ଅଛି ଏବଂ ତୁମର ବୁଦ୍ଧି କେଉଁଠି ଅଛି? ସେମାନେ ସମସ୍ତେ ବିନାଶ ପାଇଁ କାର୍ଯ୍ୟ କରୁଛନ୍ତି, ତୁମେମାନେ ସ୍ଥାପନା ପାଇଁ କରୁଛ। ତେଣୁ ଏହି କଥା ଭୁଲିବା ଉଚିତ ନୁହେଁ। କିନ୍ତୁ ଯାହାଙ୍କ ଭାଗ୍ୟରେ ନାହିଁ, ସେମାନଙ୍କର ଧାରଣା ମଧ୍ୟ ହୋଇନଥାଏ। ତେଣୁ ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରିବା ଦରକାର। ଆମେ ସମ୍ପୂର୍ଣ୍ଣ ପାସ୍ ହୋଇ ଉଚ୍ଚ ନମ୍ବର ନେବୁ। ନେବାକୁ ତ ଚାହୁଁଛନ୍ତି, କିନ୍ତୁ ମେହନତ କରିପାରୁନାହାନ୍ତି। ଏହା ହେଉଛି ବେହଦର ପାଠପଢ଼ା। ବାବା ତ ଆମକୁ ବିଶ୍ୱର ବାଦଶାହୀ ଦେଉଛନ୍ତି। ଆଶ୍ଚର୍ଯ୍ୟ ଅଟେ ନା? ବାବା ବହୁତ ସ୍ନେହର ସହିତ ବୁଝାଉଛନ୍ତି, ପିଲାମାନେ, ମୋତେ ମନେ ପକାଅ। ତେବେ ବାବାଙ୍କୁ ବହୁତ ନିଷ୍ଠାର ସହିତ ମନେ ପକାଇବାକୁ ହେବ, କାହିଁକି ନା ବାବା ପୁଣି ଥରେ ଆସିଛନ୍ତି। ତେଣୁ ଆମେ ନିଶ୍ଚିତ ବାବାଙ୍କର ମତରେ ଚାଲି ପୂରା ବର୍ଷା ନେବୁ। ବାବା, ଆମେ ଆପଣଙ୍କୁ ଜାଣିଗଲୁଣି। ବାବାଙ୍କୁ ଦେଖିନଥିଲେ ମଧ୍ୟ ଘରେ ବସି ଟଚିଂ ହୋଇଯିବ। କେହି କେହି ତ ଟିକିଏ ବି ଶୁଣିବା ଦ୍ୱାରା ନିଶା ଚଢ଼ିଯାଉଛି। ସେମାନଙ୍କର ଭାଗ୍ୟ ମଧ୍ୟ ସାଥ ଦେଇଥାଏ। କେହି କେହି ପୁଣି ସଙ୍ଗ ଦୋଷରେ ଆସି ପାଠପଢ଼ା ଛାଡ଼ି ଦେଉଛନ୍ତି। ରାବଣ ମତବାଲା ଅଲଗା ଅଟନ୍ତି, ଈଶ୍ୱରୀୟ ମତବାଲା ଅଲଗା ଅଟନ୍ତି। ତୁମେମାନେ ଜାଣିଛ ଯେ କିପରି ଯୋଗବଳ ଦ୍ୱାରା ରାଜତ୍ୱ ସ୍ଥାପନ ହେଉଛି? ବାହୁବଳ ତ ଅନେକ ପ୍ରକାରର ରହିଛି, କିନ୍ତୁ ଯୋଗବଳ ତ ଗୋଟିଏ ପ୍ରକାରର ଅଟେ। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ଅନ୍ତର୍ମୁଖୀ ହୋଇ ଏକମାତ୍ର ବାବାଙ୍କ ଠାରୁ ହିଁ ଶୁଣିବାର ଅଛି। ଏକମାତ୍ର ବାବାଙ୍କ ସହିତ ବୁଦ୍ଧିଯୋଗ ଲଗାଇ ଗୁଣବାନ ହେବାର ଅଛି, ବାହ୍ୟ ମୁଖତାରେ ଆସିବାର ନାହିଁ। 2 ନମ୍ବର, ରୁହାନି ବାବାଙ୍କର ସ୍ମୃତିର ନିଶାରେ ରହି ଭୋଜନ ପ୍ରସ୍ତୁତ କରିବାର ଅଛି ବା ଖାଇବାର ଅଛି, ପକ୍କା ଯୋଗୀ ହେବାର ଅଛି। ଆଜିର ବରଦାନ, ସ୍ୱରାଜ୍ୟ ସ୍ମୃତି ଦ୍ୱାରା ତୋଫାନକୁ ତୋଫା ଅର୍ଥାତ୍ ଉପହାରରେ ପରିଣତ କରିଦେଉଥିବା ଅଖଣ୍ଡ ସୁଖ ଶାନ୍ତି ସମ୍ପନ୍ନ ହୁଅ। ଅଖଣ୍ଡ ସୁଖ ଶାନ୍ତିମୟ ସମ୍ପନ୍ନ ଜୀବନର ଅନୁଭବ କରିବାକୁ ସ୍ୱରାଜ୍ୟ ଅଧିକାରୀ ହୁଅ। ସ୍ୱରାଜ୍ୟ ଅଧିକାରୀ ଆତ୍ମା ପାଇଁ ତୋଫାନ ମଧ୍ୟ ଅନୁଭବୀ କରିବାର ଅର୍ଥାତ୍ ଉଡ଼ିବାର କଳାର ତୋଫା ପାଲଟିଯାଏ। ସେମାନଙ୍କୁ କୌଣସି ସାଧନ ବା ସହଯୋଗ ବା ପ୍ରଶଂସା ଆଧାରରେ ସୁଖର ଅନୁଭୂତି ହୋଇନଥାଏ, କିନ୍ତୁ ପରମାତ୍ମା ପ୍ରାପ୍ତି ଆଧାରରେ ସେମାନେ ଅଖଣ୍ଡ ସୁଖ ଶାନ୍ତିର ଅନୁଭବ କରିଥାନ୍ତି। କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି କରୁଥିବା ପରିସ୍ଥିତି ସେମାନଙ୍କର ଅଖଣ୍ଡ ଶାନ୍ତିକୁ ଖଣ୍ଡିତ କରିପାରିବ ନାହିଁ। ଆଜିର ସ୍ଲୋଗନ, ଯଦି ସର୍ବଦା ଭରପୁରତାର ଅନୁଭବ କରିବାକୁ ଚାହୁଁଛ, ତେବେ ଆଶୀର୍ବାଦ ଦିଅ ଏବଂ ଆଶୀର୍ବାଦ ନିଅ। ଯଦି ସର୍ବଦା ଭରପୁରତାର ଅନୁଭବ କରିବାକୁ ଚାହୁଁଛ, ତେବେ ଆଶୀର୍ବାଦ ଦିଅ ଏବଂ ଆଶୀର୍ବାଦ ନିଅ। ଓମ୍ ଶାନ୍ତି।